ଆଚ୍ଛା ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଛୋଲେ ମିକ୍ସ, ଯେଉଁଥିରେ କି ନା କାଜୁ ପେଷ୍ଟ, ନା ଚାରମଗଜ, ନା ପିଆଜ ରସୁଣର ୟୁଜ୍ କରିବା। ବାସ୍ କିଛି ଗୁଣ୍ଡ ମସଲାରେ ଆମେ ଆଜିର ରେସିପି ବନେଇବା। ଦେଖିପାରୁଥିବେ ରେସିପିଟା କେତେ ବଢ଼ିଆ ହେଇଛି, ତା ସାଙ୍ଗରେ ଗ୍ରେଭିଟା ମଧ୍ୟ ବହୁତ ବଢ଼ିଆ ଆସିଛି। ତ ଚାଲନ୍ତୁ ଆଜିର ରେସିପି ବନେଇବା। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏଇଠି ପ୍ରଥମେ ଆମେ ନେଇଯିବା କିଛି ଛୋଲେ, ମାନେ ଏଇଠି ଟିକେ କାବୁଲି ବୁଟକୁ ମୁଁ ଏଇଠି ରାତି ସାରା ବତୁରେଇ ନେଇଥିଲି, ତା ପରଦିନ ମୁଁ ବନେଇଛି, ନହେଲେ ତ ଆପଣମାନେ 3-4 ଘଣ୍ଟା ଆଗରୁ ବତୁରେଇ ନେଇଯିବେ। ତ ଏବେ ମୁଁ ନେଇଯାଇଛି କିଛି ମିକ୍ସ ଭେଜିଟେବୁଲ୍ସ, ଯେମିତିକି ସେଥିରେ ଗାଜର ଅଛି, ଆଳୁ, ବିନ୍ସ ଅଛି, ପୋଟଳ ମଧ୍ୟ ଅଛି। ଏଗୁଡ଼ା ସବୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତ ୟାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ତ ପ୍ରଥମେ ଆମେ ଛୋଲେଟିକୁ ସିଝେଇବାକୁ ଦେବା। ତ ମୁଁ ଏଇଠି ପ୍ରେସରରେ ଛୋଲେ ଦେଇ ଦେଉଛି। ଛୋଲେକୁ ଭିଜିଲା ଭଳିଆ, ମାନେ କାବୁଲି ବୁଟ ଉପରେ ଯେମିତି ପାଣିଟା ରହିବ ସେତିକି ପାଣି ଦେଉଛି। ତାପରେ ଲୁଣ ହଳଦୀ ଦେଇକି ତାକୁ ଆମେ 3ରୁ 4ଟି ସିଟି ଦେବା ଯାଏ ବସେଇ ନେବା। ତ ଆପଣ ଯଦି ଅଧିକ ଟିକେ ସିଟି ଦେଇଦେବେ ନା, ଆମର ଯେଉଁ ଛୋଲେଟା ସେଇଟା ଭଲ ଭାବରେ ସିଝିଯିବ। ତ ଏବେ ଆମେ କଡ଼େଇ ଗରମ କରିବା। କଡ଼େଇରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ପ୍ରଥମେ ଆମେ ଯେଉଁ ପରିବା ଗୁଡ଼ାକ କାଟି ନେଇଥିଲେ ତାକୁ ଆମେ ଭାଜି ନେବା। ଆଜିର ଏଇ ମିକ୍ସ ଭେଜ୍ ରେସିପିଟା ମୁଁ ଆପଣମାନଙ୍କୁ ଏକଦମ ସରଳ ଭାବରେ ସେୟାର କରୁଛି, ମାନେ ବିନା କୌଣସି ମସଲା ମସଲାରେ ଆମେ ବନେଇବା। ତରକାରୀଟା ଭାରି ସୁଆଦିଆ ଲାଗିବ। ଏବେ ଦେଖନ୍ତୁ, ତେଲରେ ଆମର ସବୁ ପରିବା ଦେଇସାରିଲା ପରେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ମୁଁ ଟିକେ ଘୋଡ଼େଇ ନେଉଛି। ଘୋଡ଼େଇକି ଭାଜିଲେ ନା ଆମର ଯେଉଁ ଆଳୁଟା ଅଛି ସେଇଟା ଭଲ ଭାବରେ ଭାଜି ହେବା ସହିତ ସିଝି ମଧ୍ୟ ଯିବ, ଯାହାଫଳରେ କି ଆମର ତରକାରୀଟା ବହୁତ ଜଲ୍ଦି ବନିଯିବ। ଏଇଠି ଦେଖନ୍ତୁ, ହାଲକା ଆମର ଭାଜି ହେଇଗଲାଣି। ମୁଁ ଆଉ ଥରେ ମଧ୍ୟ କଭର୍ କରି ନେଇଥିଲି। ଏମିତି ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ଥର କଭର୍ କରିକି ତାକୁ ଭଲ ଭାବରେ ଭାଜି ନେଇ ଆସିବେ। ଏବେ ଏଇ ଭଜା ଗୁଡ଼ାକୁ ମୁଁ କାଢ଼ି ନେଇଛି ଗୋଟେ ଥାଳିକୁ। ତାପରେ ଆମେ କ'ଣ କରିବା ନା, ଆମର ଗୋଟେ ମସଲା ପ୍ରିପେୟାର କରିବା। ଯେମିତି କହିଥିଲେ ଆମେ ସବୁ ଗୁଣ୍ଡ ମସଲାରେ ବନେଇବା। ତ ଏଇଠି ପ୍ରଥମେ ନେଇଯିବା ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଟିକେ ହଳଦୀ ଦେଇଦେବା। ତାପରେ ଆମେ ଏଇଠି ଦେଇଦେବା ସବଜି ମସଲା, ତାପରେ ଗରମ ମସଲା, ତାପରେ ଟିକେ ଗୋଟେ ଚୁଟକି ପାଖାପାଖି ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ। ବାସ୍, ଅଳ୍ପ ଟିକେ ପାଣି ଦେଇକି ଏସବୁକୁ ନା ଭଲ ଭାବରେ ମିକ୍ସ କରିବା। ହଳଦୀ ଲୁଣ ଆପଣମାନେ ଟିକେ ଦେଖିକି ପକାଇବେ, କାରଣ ଆମେ କାବୁଲି ବୁଟରେ ବା ଛୋଲେରେ ସିଝେଇଲା ବେଳେ ପକାଇଥିଲେ, ଭଜାରେ ମଧ୍ୟ ପକାଇଛନ୍ତି। ଏବେ ଆପଣମାନଙ୍କୁ ଦେଖାଉଛି କି ଆମର ଯେଉଁ ବୁଟଟା ଆମେ ସିଝେଇଥିଲେ ନା, କେତେ ସୁନ୍ଦର ଭାବରେ ସିଝିଯାଇଛି। ହାତରେ ଟିକେ ହାଲକା ପ୍ରେସ୍ କରିବେ, ଦେଖନ୍ତୁ ପୁରା ମ୍ୟାସ୍ ହେଇଯାଉଛି। ଏମିତି ହିଁ ବୁଟଟା ରହିବା ଦରକାର, ଯେଉଁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଏବେ ଆମେ କଡ଼େଇରେ ଦେଇଦେବା ପୁଣି ଥରେ 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇସାରିଲା ପରେ ଜିରା ଫୁଟେଇ ନେବା। ତାପରେ ଆମେ ଦେଇଦେବା ନା ଗୋଟେ ବଡ଼ ସାଇଜ୍ର ପାଚିଲା ଟମାଟୋ। ଟମାଟୋଟା ନା ଆମ ତରକାରୀକୁ ବହୁତ ବଢ଼ିଆ ଟେଷ୍ଟ କରାଏ। ତା ଛଡ଼ା ଯଦି ବିନା ପିଆଜ ରସୁଣରେ ଆପଣ ବନାଉଛନ୍ତି, ତାହେଲେ ନିହାତି ଟମାଟୋ ୟୁଜ୍ କରନ୍ତୁ, ବହୁତ ଭଲ ଟେଷ୍ଟ ଆସିବ, ଗ୍ରେଭି ବି ବହୁତ ଭଲ ଆସିବ। ଟମାଟୋକୁ ଭଲ ଭାବରେ ଟିକେ ଭାଜି ନେଇ ସାରିଲା ପରେ ଆମର ଯେଉଁ ମସଲାଟା ପ୍ରିପେୟାର କରି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆପଣମାନେ ନିହାତି ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଆପଣମାନଙ୍କୁ ବିଲକୁଲ ବି ଫିକା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଯେହେତୁ ଆମର ବଟା ମସଲା କିଛି ନାହିଁ, ଗୁଣ୍ଡ ମସଲା ଅଛି, ବେଶୀ ସମୟ ବି କଷିବା ପାଇଁ ପଡ଼ିବନି। 2ରୁ 3 ଥର ଏମିତି ଟିକେ ହାଲକା ଟିକେ 2 ମିନିଟ୍ ପାଖାପାଖି ଟିକେ କଷି ନେବେ। ମସଲାଟା ତେଲ ଭାବରେ ଭଲ ଭାବରେ ମିଶିଗଲା ପରେ ଆମର ଯେଉଁ ଭାଜିକି ରଖିଥିଲେ ପରିବା ସବୁକୁ, ସେସବୁକୁ ଦେଇଦେବା। ଏବେ ପରିବା ମସଲା ଏସବୁକୁ ଭଲ ଭାବରେ କିଛି ସମୟ 5 ମିନିଟ୍ ପାଖାପାଖି ଟିକେ କଷି ନେବା। ଏମିତି କରିବା ଦ୍ୱାରା ମସଲାଟା ଆମର ପରିବା ସାଙ୍ଗରେ ଭଲ ଭାବରେ ମିଶିଯିବ, ଟେଷ୍ଟ ବି ବହୁତ ଭଲ ଆସିବ। ତ ଏବେ ମୁଁ ଟିକେ କଭର୍ କରି ନେଉଛି ମାତ୍ର 2 ମିନିଟ୍ ପାଇଁ। 2 ମିନିଟ୍ ପରେ କଭର୍ କାଢ଼ି ନେବା ଏବଂ ଆକୁ ପୁଣି ଥରେ ଟିକେ ଭଲ ଭାବରେ ମିଶାଇ ନେବା। ପରିବା ଭଲ ଭାବରେ କଷି ହେଇସାରିଲା ପରେ ଆମେ ଯେଉଁ ଛୋଲେ ବନେଇଥିଲେ ନା ସିଝେଇକି, ତାକୁ ଆମେ ଏଇ ପାଣି ସୁଦ୍ଧା ହିଁ ଦେଇଦେବା। ତ ଆକୁ ଭଲ ଭାବରେ ଏବେ ସବୁ ଗୁଡ଼ାକ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ଟିକେ ଆମେ ହାଲକା ଗ୍ରେଭି ରଖିବା, କିନ୍ତୁ ଟିକେ ଯେହେତୁ ସିଝିବା ପାଇଁ ଟିକେ ପାଣି ଦେଇଦେବା। ତ ପାଣି ଦେଇସାରିଲା ପରେ ଆକୁ ମୁଁ କଭର୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିନେବା। ଏବେ କଭର୍ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗ୍ରେଭିର କଲର୍ ଆସିଛି, ମାନେ ବିଲକୁଲ ବି ଆପଣମାନେ ଜାଣିପାରିବେନି କି ଆମେ ଏଥିରେ କେବଳ ଗୁଣ୍ଡ ମସଲା ପକାଇକି ବନେଇଛେ। ଆଉ ହଁ, ଆପଣମାନେ ଚାହିଁଲେ ପନିର ମଧ୍ୟ ଭାଜିକି ଏଥିରେ ପକାଇବେ। ଲାଷ୍ଟରେ ଆପଣମାନେ ଦେଖିପାରୁଥିବେ କି ମୁଁ ୟାକୁ ଟିକେ ମ୍ୟାସ୍ କରି ନେଉଛି। ଆମର ଯେଉଁ ବୁଟ ଅଛି ନା, ତାକୁ ଟିକେ ମ୍ୟାସ୍ କରିନେଲେ ତରକାରୀଟା ବହୁତ ବଢ଼ିଆ ବହଳିଆ ଆସିବ। ତ ଏଇଠି ଆପଣମାନେ ବି ଜାଣିଥିବେ, ତରକାରୀ ଯଦି ଆପଣମାନେ କିଛି ସମୟ ରଖିଦେଉଛନ୍ତି, ତାହେଲେ ମଧ୍ୟ ତରକାରୀର ଯେଉଁ ଝୋଳଟା ସେଇଟା ବଢ଼ିଆ ବହଳିଆ ହେଇଯାଏ।
ଏଇଠି ଦେଖନ୍ତୁ, କିଛି ସମୟ ତରକାରୀ ରଖିସାରିଲା ପରେ କେତେ ସୁନ୍ଦର ଭାବରେ ଗ୍ରେଭିଟା ଆସିଛି ଆଉ ଲୁକ୍ ବି ବହୁତ ବଢ଼ିଆ ଲାଗୁଛି। ନିହାତି ଭାବରେ ଘରେ ବନାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସମସ୍ତଙ୍କ ସହ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।